ରାଜନୀତି ମଇଦାନରେ ବିସ୍ଫୋରଣ, ବଦଳିବ କି ସତ୍ତା? ବିଜେପିର ପ୍ରୁଫ୍, ପାଣ୍ଡିଆନଙ୍କ କମବ୍ୟାକ୍, କିଏ ଜିତିବ ଓଡ଼ିଶା? ଜନତାଙ୍କ ଭରସାକୁ ନେଇ ବଦଳିଲାଣି ଗ୍ରାଉଣ୍ଡ ରିପୋର୍ଟ। ଚେର ମଜବୁତ କରିବ ଶାସକ ଦଳ ନା ବିରୋଧୀଙ୍କର ହେବ ବାଜିମାତ? ଓଡ଼ିଶା ରାଜନୀତିର ମଇଦାନରେ ଏବେ ପ୍ରଚଣ୍ଡ ନିଆଁ। କେତେବେଳେ ବିସ୍ଫୋରଣ ଘଟିବ, କେତେବେଳେ କ୍ଷମତାର ସିଂହାସନ ଦୋହଲିବ। ଓଡ଼ିଶା ଗାଦିର ଅସଲ ଅଙ୍କ କଷାରେ କିଏ ମାରିବ ବାଜି, ଭାଗ୍ୟ ନା ରଣନୀତି? ଋତୁ ବଦଳିବା ଭଳି କେବେ ଯେ ସତ୍ତା ବଦଳିଯିବ, ତା କହିବା ମୁସ୍କିଲ ହୋଇଗଲାଣି। 2025 ପ୍ରଥମ ବିଜୟର ନିଶାରେ ଚୁର୍ ଥିବା ଭାରତୀୟ ଜନତା ପାର୍ଟିର ଗଡ଼ ଏବେ ଭୁଶୁଡ଼ିବାକୁ ଆରମ୍ଭ କଲାଣି। ବିଜେପିର ରାଷ୍ଟ୍ରୀୟ ପ୍ରଭାରୀ ନିତିନ ନବୀନ ଦଳର ସର୍ବୋଚ୍ଚ ନେତାମାନଙ୍କ ସାମ୍ନାରେ ବିପଦର ଘଣ୍ଟି ବଜାଇ ଦେଇଛନ୍ତି। ପ୍ରଥମ ବିଜୟ ତ ଭାଗ୍ୟ ବଳରେ ମିଳିଗଲା, କିନ୍ତୁ ଦ୍ୱିତୀୟ ବିଜୟ ପାଇଁ ଓଡ଼ିଶାରେ ବିଜେପିକୁ ରକ୍ତ ଆଣ୍ଠୁଆ କରିବାକୁ ପଡ଼ିବ। ମୋହନ ମାଝୀଙ୍କ ଏହି ଅପାରଗ, ଅନଭିଜ୍ଞ ଏବଂ ଦୁର୍ନୀତିଗ୍ରସ୍ତ ସରକାର ମାତ୍ର କିଛି ମାସ ଭିତରେ ଓଡ଼ିଶାର ଜନସାଧାରଣଙ୍କ ସହିତ ବିଶ୍ୱାସଘାତକତା କରିଛି। ପ୍ରଶାସନିକ ସ୍ତରରେ ଦୁର୍ନୀତିର ଚରମ ସୀମା ପାର ହୋଇସାରିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଇଆଇସିଙ୍କୁ ମାଫିଆମାନେ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ଏବଂ ଗୃହ ମନ୍ତ୍ରାଳୟ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟିଛି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଯେଉଁଭଳି ବୁଲଡୋଜର ମଡେଲ ଏବଂ ଅପରାଧୀଙ୍କ ଏନକାଉଣ୍ଟର କରି ସରକାର ରିପିଟ୍ କଲେ, ଓଡ଼ିଶାର ଏହି ଦୁର୍ବଳ ବିଜେପି ସରକାର ସେଭଳି କୌଣସି ଦମଗିରି ନାହିଁ। ଆରଏସ୍ଏସ୍ର କିଛି ଚେଲା ଚାମୁଣ୍ଡାଙ୍କୁ ଖୁସି କରିବା ଚକ୍କରରେ ବିଜେପି ନିଜର ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେଇଛି, ଯେଉଁଠି ବିଜେଡିର ମିମ୍ସ ଏବଂ ଟ୍ରୋଲ ଆଗରେ ଶାସକ ଦଳ ଆଣ୍ଠୁଇ ପଡ଼ିଛି। ଏ ପ୍ରଶାସନିକ ଶୂନ୍ୟତା ଏବଂ ବିଜେପିର ମେରୁଦଣ୍ଡହୀନ ଶାସନ ଭିତରେ ଓଡ଼ିଶା ରାଜନୀତିର ଅସଲ ମାଷ୍ଟରମାଇଣ୍ଡ ଭି.କେ. ପାଣ୍ଡିଆନଙ୍କ ଦମଦାର କମବ୍ୟାକ୍ ବିଜେପି ଗଡ଼କୁ ଦୋହଲାଇ ଦେଇଛି। ଯେଉଁ ଚରିତ୍ରକୁ ବିଜେପି ନିନ୍ଦିତ କରୁଥିଲା, ଆଜି ସେଇ ପାଣ୍ଡିଆନ ଓଡ଼ିଶା ମାଟିକୁ ଫେରିବା ପାଇଁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି। "I am coming to Odisha to serve the listen and to serve the people first." ଏହା କେବଳ ଏକ ସ୍ଲୋଗାନ ନୁହେଁ, ବରଂ ବିଜେପି ଶିବିରରେ ଏକ ପ୍ରଚଣ୍ଡ ପ୍ରହାର। ଓଡ଼ିଶାର ଶାସନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଭାବେ ଅଫିସର ଏବଂ ଦଲାଲ ସଂସ୍ଥା ହାତକୁ ଚାଲିଯାଇଛି। ଆମର ଫିଲ୍ମ ଇନଷ୍ଟିଚ୍ୟୁଟକୁ ଦିଲ୍ଲୀର ସଂସ୍ଥାକୁ ଟେକି ଦେଇ ଓଡ଼ିଆ ଅସ୍ମିତା ବଳି ଚଢ଼ାଯାଉଛି। ଓଡ଼ିଶାର ଜନତା ଏବେ ଏଇ ପିଓର ଅଫିସର ରାଜ ଏବଂ ଦୁର୍ନୀତିରୁ ମୁକ୍ତି ପାଇବା ପାଇଁ ପାଣ୍ଡିଆନଙ୍କ ଡେଲିଭରି ସିଷ୍ଟମକୁ ଝୁରିବା ମଧ୍ୟ ଆରମ୍ଭ କରିଦେଲେଣି। ଯଦି ବିଜେପି ଏବେ ବି ନିଜର ଅହଙ୍କାର ନ ଛାଡ଼େ, ତେବେ ବିଜେଡିର ଏହି ହାଇ ଭୋଲ୍ଟେଜ ରଣନୀତି 2029ରେ ବିଜେପିର ଚେର ମୂଳ ସହିତ ଓଡ଼ିଶାରୁ ଓପାଡ଼ି ଫିଙ୍ଗିଦେବ। ତେବେ ଆଗାମୀ ଦିନରେ ବିଜେପି ନିଜକୁ ପ୍ରୁଫ୍ କରିବ ନା ପାଣ୍ଡିଆନ କମବ୍ୟାକ୍ର ନାରା ଶୁଭିବ, ତା ଦେଖିବାକୁ ବାକି ରହିଲା।